ଖୁବ୍ ଶୀଘ୍ର ବଦଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଚେହେରା, ସ୍ଥାନ ପାଇପାରନ୍ତି କିଛି ନୂଆ ମୁହଁ। ଏନେଇ କସରତ ଆରମ୍ଭ ହୋଇସାରିଛି। ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୁଏ, ତେବେ ଓଡ଼ିଶାରୁ ଆଉ କିଏ ସ୍ଥାନ ପାଇବାର ସମ୍ଭାବନା ରହିଛି, ଜୋର ଧରିଲାଣି ଚର୍ଚ୍ଚା। ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି କି ପ୍ରଧାନମନ୍ତ୍ରୀ? ପଶ୍ଚିମ ଓଡ଼ିଶାର ଗୁରୁତ୍ୱ ରହିଛି। ଅବହେଳା କଲେ କ୍ଷତି ସହିବାକୁ ପଡ଼େ। 2014 ନିର୍ବାଚନରେ କଂଗ୍ରେସ କ୍ଷେତ୍ରରେ ଏହା ପ୍ରତିଫଳିତ ହୋଇସାରିଛି। 2009ରେ କଂଗ୍ରେସ ଛଅଟି ଲୋକସଭା ଆସନ ଜିତିଥିଲା, ବିଜେଡି ଜିତିଥିଲା 14ଟି। କଂଗ୍ରେସରୁ ସୁନ୍ଦରଗଡ଼ରୁ ହେମାନନ୍ଦ ବିଶ୍ୱାଳ, ବରଗଡ଼ରୁ ସଞ୍ଜୟ ଭୋଇ, ସମ୍ବଲପୁରରୁ ଅମର ପ୍ରଧାନ, କଳାହାଣ୍ଡିରୁ ଭକ୍ତଚରଣ ଦାସ, ନବରଙ୍ଗପୁରରୁ ପ୍ରଦୀପ ମାଝୀ ଏବଂ ବାଲେଶ୍ୱରରୁ ଜିତିଥିଲେ ଶ୍ରୀକାନ୍ତ ଜେନା। ଯେତେବେଳେ ୟୁପିଏ ସରକାର ଗଠନ ହେଲା, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ଶ୍ରୀକାନ୍ତ ଜେନା। ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ପଶ୍ଚିମ ଓଡ଼ିଶାରେ ଭଲ ଥିଲା, କିନ୍ତୁ ସେ ଅଞ୍ଚଳରୁ କାହାକୁ ମନ୍ତ୍ରୀ କରାଗଲା ନାହିଁ। 2014 ରେଜଲ୍ଟ ଦେଖିଲା ଓଡ଼ିଶା। ଲୋକସଭା ନିର୍ବାଚନରେ ମୂଳପୋଛ ହୋଇଥିଲା ଦଳ। ଗୋଟିଏ ବି ଲୋକସଭା ଆସନ ଜିତିପାରିନଥିଲା କଂଗ୍ରେସ। ତେବେ 2019ରେ ବିଜେପି ଜିତିଛି ଆଠଟି ଲୋକସଭା ଆସନ। ସେଥିରୁ ପଶ୍ଚିମ ଓଡ଼ିଶାରୁ ଅଛନ୍ତି ପାଞ୍ଚ ସାଂସଦ। ସୁନ୍ଦରଗଡ଼ରୁ ଜୁଏଲ ଓରାମ, ସମ୍ବଲପୁରରୁ ନୀତେଶ ଗଙ୍ଗଦେବ, ବରଗଡ଼ରୁ ସୁରେଶ ପୂଜାରୀ, କଳାହାଣ୍ଡିରୁ ବସନ୍ତ ପଣ୍ଡା ଓ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ। ବାଲେଶ୍ୱର, ମୟୂରଭଞ୍ଜ ଓ ଭୁବନେଶ୍ୱର ଆସନ ଜିତିଛି ବିଜେପି, କିନ୍ତୁ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାରୁ କାହାକୁ ବି ସ୍ଥାନ ମିଳିନାହିଁ। ମନ୍ତ୍ରୀ ଅଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ରାଜ୍ୟସଭା ସାଂସଦ ଥିବା ଧର୍ମେନ୍ଦ୍ର ପ୍ରଧାନ। ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ଓ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଛି। ତେଣୁ ଫୋକସକୁ ଆସିଛି ପଶ୍ଚିମ ଓଡ଼ିଶା। ଏଥର ଏ ଅଞ୍ଚଳରୁ ଜଣଙ୍କୁ ମନ୍ତ୍ରୀ କରିପାରନ୍ତି କି ମୋଦି? ରାଜ୍ୟ ବିଜେପି ନେତା ଏ ପ୍ରସଙ୍ଗରେ କିନ୍ତୁ ମୁହଁ ଖୋଲୁନାହାନ୍ତି।
ଓଡ଼ିଶାକୁ ତ ଆଜି ପର୍ଯ୍ୟନ୍ତ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ପ୍ରଥମ ଟର୍ମରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଥିଲେ ଓଡ଼ିଶାକୁ ଏବଂ ଏ ଦ୍ୱିତୀୟ ଟର୍ମରେ ବି ଗୁରୁତ୍ୱ ଦେଇ ଆସିଛନ୍ତି। ଆମେ ଆଶା କରିବା ଓଡ଼ିଶା ପାଇଁ ଆଉ କିଛି ନୂଆ ଭଲ ଖବର, ଓଡ଼ିଶା ପାଇଁ କିଛି ଭଲ ସୂଚନା ମନ୍ତ୍ରିମଣ୍ଡଳର ଏକ୍ସପାନ୍ସନ୍ ଭିତରେ ଆସିବ ବୋଲି ଆମେ ସମସ୍ତେ ଆଶାବାନ ଅଛୁ।
ଓଡ଼ିଶାବାସୀ ସମସ୍ତେ ଖୁସି ଯେ ଉପଯୁକ୍ତ ନେତୃତ୍ୱ ଓଡ଼ିଶାରୁ ଦିଆଯାଇଛି ମନ୍ତ୍ରିମଣ୍ଡଳରେ। ଖୁସି ହେବୁ, ଯଦି ଆଉ କେହି ବି ମନ୍ତ୍ରୀ ପାଇବେ, ଓଡ଼ିଶାବାସୀ ଖୁସି ହେବେ।
ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ଯେଉଁ ପାଞ୍ଚ ଜଣଙ୍କ ନାଁ ଚର୍ଚ୍ଚାରେ ରହିଛି, ସେଥିରୁ ପଶ୍ଚିମ ଓଡ଼ିଶାରୁ ପୂର୍ବରୁ ଜୁଏଲ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏହା ସହ ସେ ଜଣେ ଟାଣୁଆ ଆଦିବାସୀ ନେତା। ସେଭଳି ସଙ୍ଗୀତା ସିଂଦେଓ ଚାରିଥର ସାଂସଦ ରହିଛନ୍ତି, ମହିଳା ବର୍ଗଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ସାଂସଦ ସୁରେଶ ପୂଜାରୀ ପୂର୍ବରୁ ଦଳର ଜାତୀୟ ସମ୍ପାଦକ ଓ ପଶ୍ଚିମବଙ୍ଗ ସହପ୍ରଭାରୀ ଭାବେ କାର୍ଯ୍ୟ କରିଛନ୍ତି। ଏବେ ପଶ୍ଚିମ ଓଡ଼ିଶାରୁ ଏମାନଙ୍କ ଭିତରୁ କିଏ ମନ୍ତ୍ରୀ ପଦ ପାଇବେ କି? Bureau report, Kalinga TV.